କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁରର ଅନ୍ୟତମ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଅନନ୍ତେଶ୍ୱର ମହାଦେବଙ୍କ ପୀଠରେ ଚଳିତ ବର୍ଷ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଅଛି। ପ୍ରତିବର୍ଷ ଏହି ପୀଠକୁ ବିଭିନ୍ନ ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଦେଖିବାକୁ ଆସିଥାନ୍ତି। ବହୁ ଜନସମାଗମ ହୋଇଥାଏ। ପଣାଯାତ୍ରାରେ ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ, ସିଡ଼ି ପାଟୁଆ ମାନସିକଧାରୀମାନେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ପାଟୁଆ ହୋଇଥାନ୍ତି। ସେହିପରି 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ କରୋନା ପାଇଁ ପାଟୁଆ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଭକ୍ତ, ମାନସିକଧାରୀ ଓ ଆୟୋଜକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଜନାର୍ଦ୍ଦନପୁର ଦଶଭୁଜାଙ୍କ ପୀଠରେ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ଜନାର୍ଦ୍ଦନପୁର ଦଶଭୁଜାଙ୍କ ପୀଠରେ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାକୁ ବୈକୁଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଲୋକ ମହାରଣା, ରାଜକିଶୋର ପଣ୍ଡା, ବିଜୟ କୁମାର ଦାସ, ବିମ୍ବାଧର ସାହୁ, ପ୍ରଭାତ କୁମାର ସେଠୀ, ଡମ୍ବରୁଧର ମହାରଣା ପ୍ରମୁଖ ସହଯୋଗ କରିଥିଲେ। ସେହିପରି ସାଲେପୁର ଗଙ୍ଗେଶ୍ୱରଙ୍କ ପୀଠରେ ଏହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।